ଗାଏଜ୍, ଦେଖନ୍ତୁ, ବିମାନ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେ ଗାଏଜ୍, ଜୟ ଜଗନ୍ନାଥ। Welcome to Prakash blog. ଆପଣମାନେ ସମସ୍ତଙ୍କୁ ହ୍ୟାପି ହୋଲି। ଆମ୍ଭେମାନେ ଏବେ ବାହାରୁଛୁ ଗୋଟେ ନୂଆ ଲୋକେସନ୍କୁ। ସେ ଲୋକେସନ୍ଟି ହେଲା ବ୍ରାହ୍ମଣ ଗାଁ ମେଳନ ପଡ଼ିଆକୁ। ଚାଲନ୍ତୁ ବୁଲିଯିବା ବ୍ରାହ୍ମଣ ଗାଁ ମେଳନ ପଡ଼ିଆ। ଗାଏଜ୍, ଆପଣମାନେ ଦକ୍ଷ ଯଜ୍ଞକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ମୂର୍ତ୍ତିଟା କେତେ ବଡ଼ଟେ ହୋଇଛି। ଦକ୍ଷ ଯଜ୍ଞ କ'ଣ ମୁଁ ଜାଣିନାହିଁ ବି। ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ।
ଗାଏଜ୍, ଆପଣମାନେ ଦେଖନ୍ତୁ ଲାଇଟ୍ ଗୁଡ଼ାକ କେମିତିକା ଉପରକୁ ଦିଆଯାଇଛି ଏବଂ ଚନ୍ଦ୍ର ମହାରାଜ ବହୁତ ସୁନ୍ଦର ଲାଗୁଛନ୍ତି। ସେପଟରେ ପିଲାଟି ବେଲୁନ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଡ଼ିଆଟି ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇ ପଡ଼ିଆରେ ବିମାନ ଗୁଡ଼ିକ ଆସି ବସନ୍ତି ଏବଂ ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମେଳନ ହୁଏ ଏଠି।
ଆଉ ଦିଟା ଦରକାର, ଦି ଦିଟା।
ଗୋଟେ ଲାଇନ୍।
19 ଦିନ ହେଲା ମିଟିଂ ହେଇ କାଲି 9:30 ବେଳେ ଫାଇନାଲ ହେଲା।
ଲକ୍ଷ ଟଙ୍କା ନା 80 ନା 84 ହଜାର।
ମ୍ୟାଟେରିଆଲ ନଗେଇ ଚୋରା ସଜା ମାରାନି।
ଗାଏଜ୍, ଆପଣମାନେ ଦେଖନ୍ତୁ, ଶନି ମହାରାଜଙ୍କୁ ମଧ୍ୟ ମୂର୍ତ୍ତି ମାଧ୍ୟମରେ ଅଣାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି।
ଉଠ ବାନ୍ଧିକି ଅଛି ଏଇଠି।
ଗାଏଜ୍, ଆପଣମାନେ ଦେଖନ୍ତୁ, ବିମାନ ଗୁଡ଼ିକୁ କେମିତିକା ଧାଡ଼ି ଧାଡ଼ି ହୋଇ ଲାଇନ୍ ହୋଇ ରହିଛନ୍ତି। ଦେଖନ୍ତୁ, ପୋଖରୀ ପାଖରେ ବହୁତ ସୁନ୍ଦର ଲାଗୁଛି ବିମାନ ଗୁଡ଼ାକ।
ଆପଣମାନେ ଗାଇଜ ଏଠି ଲକ୍ଷ୍ୟ କରନ୍ତୁ, ରାଧାକୃଷ୍ଣ ମୂର୍ତ୍ତିଙ୍କୁ ମଧ୍ୟ ଏଠି ଅଣାଯାଇଛି। ବହୁତ ସୁନ୍ଦର ଲାଗୁଛି। ଗାଇଜ, ଏଇଟା ହେଲା ମେଳନ ପଡ଼ିଆ। ଦେଖନ୍ତୁ, ଦୁଇଟି ବିମାନ ବସି ସାରିଲାଣି। ଆଉ ଦେଖନ୍ତୁ, ଆଉ ବିମାନ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ମେଳନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ଗାଏଜ୍, ଆପଣମାନେ ଯଦି ବ୍ରାହ୍ମଣୀଗାଁ ବୁଲିବା ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ କେତୋଟି ବିମାନ ଆସେ ମେଳନକୁ, ଏବଂ ଯେଉଁମାନେ ଆସିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ବିମାନ ଗୁଡ଼ିକୁ ଗଣି କମେଣ୍ଟ କରିବେ କେତୋଟି ବିମାନ ଆପଣମାନେ ଦେଖିବାକୁ ପାଇଲେ।
ସବୁ ଏଇପଟରେ, ଆମର ସବୁ ଏଇପଟେ। ସବୁ ଆମର ଏଇପଟେ।
ରେକର୍ଡ କରୁନୁ ଏଇ।
ରେକର୍ଡ
ସୁନା ନାଁର ବିମାନ ବୋଧେ ଏଠି 12 ଖଣ୍ଡ ଅଛି।
12 ଖଣ୍ଡ।
ଭିତରକୁ ଗୋଟେ ଅଲଗା କଲର, ସେ ତଳେ ପ୍ରୀତମ ଏଇ ପ୍ରୀତମ ଚକ ଲଗେଇ ଦେଇଛନ୍ତି। ଭାଇ ହେଭି ଆଇଡିଆ। ଆଜି ରାତିକି ଉଠିବ ନା କଣ? ଆଜି ରାତିକି ଉଠିବ ନା?
ବେଲୁନ କେତେ ଉଡେଇ ଦେଲେ ଦେଖିଥାନ୍ତ, 10 20ଟା ବେଲୁନ ଉଡେଇ ସେଇଠି ଉପରକୁ ଉଡ଼ି ନାହିଁ, ଯାଉ ଯାଉ ଭାସୁଛି।
ଫାଇନାଲ୍ ଗାଇଜ୍, ବିମାନ ଗୁଡ଼ିକ ଆସିକି ମଣ୍ଡପରେ ବସି ସାରିଲେଣି। ପ୍ରାୟତଃ ଆମ୍ଭେ ଆସିଲା ବେଳେ ଦେଖିଥିଲୁ 42ଟି ବିମାନ ଆସିଥିଲା। ଆହୁରି ପଛରେ ଗୋଟେ ବିମାନ ଆସୁଛି। ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ।
ଠାକୁର।
ଗାଇଜ, ଆପଣମାନେ ଯେଉଁ ମନ୍ଦିରଟି ଦେଖିବା ପାଇଁ ପାଉଛନ୍ତି, ଏହି ମନ୍ଦିରକୁ ବିମାନ ଗୁଡ଼ିକ ଆସନ୍ତି ଅଧୀର ଦେବା ପାଇଁ। ଏ ମନ୍ଦିରଟି ହେଲା ବୁଢ଼ା ମହାଦେବଙ୍କ ମନ୍ଦିର।
ଆମକୁ ସବୁ ଚେୟାର ଦିଆହବ, ଚେୟାର ଉପରେ ଦିଆହବ।
ଝୁଲଣ ଯାତ୍ରା।
ସବୁ ଟଲି ଯିବ।
ଏଇଟା ଯୋଉ କହୁଥିଲି ବାଦାମ ଆଉ
କଣ ହେଲା ସେଇଠୁ ଆପଣ ରହିଯାଏ।
ଝୁଲଣ ଯାତ୍ରା।
ଯେଉଁ ପୋଖରୀଟି ଏବେ ଦେଖିବା ପାଇଁ ପାଉଛନ୍ତି, ଏହି ପୋଖରୀ ପାଖରେ ବିମାନ ଗୁଡ଼ିକ ଆସିକି ଠିଆ ହୁଅନ୍ତି। ଏଠି ବି ତାଙ୍କର ବି ମେଳନ ହୁଏ। ଗାଏଜ୍, ଦେଖନ୍ତୁ, ଏହି ବିମାନଟି ହେଲା ଶେଷ ବିମାନ ବା 43 ନମ୍ବର ବିମାନ। ଆମେ ମଣ୍ଡପରେ ଗଣି ଆସିଥିଲୁ, 42ଟି ବିମାନ ମଣ୍ଡପରେ ଥିଲେ। ଏହି ବିମାନଟି 43 ନମ୍ବର ବିମାନ। ପ୍ଲିଜ୍ ଆପଣମାନେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କେତୋଟି ବିମାନ ଆପଣମାନେ ଦେଖିବାକୁ ପାଇଲେ। ଫାଇନାଲ୍ ଗାଏଜ୍, ଆମେମାନେ ଏବେ ଆସି ଘରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ।